ଉନ୍ନତ ଝାରସୁଗୁଡ଼ାର ଉନ୍ନତ ଦୃଶ୍ୟ ଟିକେ ଦେଖନ୍ତୁ, କିପରି ପାଉଁଶ ଭିତରେ ପଶି ଦୁଇ ଗାଈ କଲବଲ ହେଉଛନ୍ତି। ଏହି ହତାଶ କରିଦେବା ଦୃଶ୍ୟଟି ହେଉଛି ଝାରସୁଗୁଡ଼ା ଜିଲ୍ଲା ଜାତୀୟ ରାଜପଥ 49ରେ ଥିବା ବେଲପାହାଡ଼ ନୂଆ ବସଷ୍ଟାଣ୍ଡ ସାମ୍ନାର ଚିତ୍ର। ଜୋରଦାର ବର୍ଷାରେ ବେଆଇନ ଭାବେ ପଡ଼ିଥିବା ପାଉଁଶରେ ଦୁଇ ଗାଈ ଫସି ରହିଛନ୍ତି। ସରକାରଙ୍କ ଦ୍ୱାରା ଯେତେ ପାଉଁଶ ମୁକ୍ତ ଅଭିଯାନ କିମ୍ବା ନାଗରିକଙ୍କ ଦ୍ୱାରା ଯେତେ ଆସମୁକ୍ତ ପଦଯାତ୍ରା କଲେ ବି ଏହି ଚିତ୍ରଟି ଝାରସୁଗୁଡ଼ାର ଭବିଷ୍ୟତର ନଗ୍ନ ଚିତ୍ରକୁ ଖୋଲି ରଖିଦେଇଛି। ଏମିତି ବର୍ଷାରେ ଏହି ଅକୁହା ପଶୁଙ୍କ ଦୁର୍ଦ୍ଦଶାରେ ସାହାଯ୍ୟ ହେବା ପାଇଁ କୌଣସି ସରକାରୀ କିମ୍ବା ପ୍ରଶାସନିକ ସହାୟତା ମିଳିଲା ନାହିଁ। ଶେଷରେ ଅଞ୍ଚଳର କିଛି ଯୁବକ ମଣିଷପଣିଆ ଦେଖାଇ ନିଜ ହାତରେ ପାଉଁଶ କାଢ଼ି ଗାଈ ଦ୍ୱୟଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଲୋକଙ୍କ ମଣିଷପଣିଆ ଦେଖି ବେଲପାହାଡ଼ ପୌର ପରିଷଦରୁ ଶେଷକୁ ଏକ ଜେସିବି ମଧ୍ୟ ଆସିଲା ଏବଂ ଉଦ୍ଧାର କାର୍ଯ୍ୟ ସଫଳ ହେଲା। ହେଲେ ଏଠି ପ୍ରଶ୍ନ ଉଠୁଛି, ବେଲପାହାଡ଼ ଅଞ୍ଚଳରେ କୋଇଲା ଖଣି ଥାଇ ମଧ୍ୟ ଅଞ୍ଚଳବାସୀଙ୍କ ସହ ଏତେ ଅନ୍ୟାୟ କମ୍ପାନୀ କରୁଛି କେମିତି? ଯେଉଁ ଅଞ୍ଚଳରୁ କୋଟି କୋଟି ଟଙ୍କା କମ୍ପାନୀ ପାଉଛି, ସେଠାକାର ଲୋକ ଏବଂ ଜୀବଜନ୍ତୁଙ୍କୁ ମାରିବା ପଛରେ କମ୍ପାନୀ କାହିଁକି ପଡ଼ିଛି? ଏବେ ଦେଖିବାକୁ ବାକି ରହିଲା, ଏହି ଘଟଣାରେ ସେଠାକାର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ କ'ଣ କଠୋର ପଦକ୍ଷେପ ଗ୍ରହଣ କରୁଛନ୍ତି। ନଚେତ୍ ସେହି ବେଆଇନ ପାଉଁଶ ଗଦାରେ କେବେ କୌଣସି ମଣିଷ ମଧ୍ୟ ଫସିଯିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्कार झारसुगुड़ा, क्या आप लोगों को मिठाई चाहिए, वो भी बिना प्याज लहसुन के? तो झारसुगुड़ा में खुल चुका है नया फैमिली फ्रेंडली श्री श्याम स्वीट्स। यहाँ पे आपको मिल जाएगा सभी प्रकार की मिठाइयाँ, जैसे कि रसगुल्ला ही यहाँ पे सात प्रकार के मिल जाएंगे। प्लेन रसगुल्ला, सोलेपुरी रसगुल्ला, स्ट्रॉबेरी रसगुल्ला और चॉकलेट रसगुल्ला। ऐसे ही सात प्रकार के रसगुल्ला यहाँ पे मिल जाएंगे। नमकीन, कुकीज और रॉ पनीर भी मिल जाता है। और यहाँ पे ब्रेकफास्ट का तो कोई टेंशन ही नहीं। तो जल्दी आइए श्री श्याम स्वीट्स और अपने खुशियों में मिठाइयों के साथ खुशियां भी बांटें।
ଶ୍ରୀ ଶ୍ୟାମ ସୁଇଟ୍ସ, ଏଟା ଆମର ଲୋକେସନ ଆପଣଙ୍କର ବିଜୁନଗର। ଆପଣଙ୍କର ନିୟରେଷ୍ଟ ଯଦି କହିବି, କାର ପାର୍ଲରର ସାଇଡ୍ରେ ଏ ସପ୍ ଅଛି। ବିଜୁନଗର, ଆକ୍ସିସ୍ ବ୍ୟାଙ୍କ, ହୋଟେଲ ଆରିୟନ, ଏସବୁ ଲୋକେସନରେ ଅଛି। ଆଉ ଆପଣ ଏଇ ଆଡ୍ରେସରେ ଆସିପାରିବେ। ସପ୍ ଆମର ସକାଳ 7ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି ଏବଂ ବିଭିନ୍ନ ଭେରାଇଟିର ମିଠା ଆଭେଲେବୁଲ ରହୁଛି। ଧନ୍ୟବାଦ।